4ଟି ଲେବର କୋଡ୍, ଶ୍ରମିକ ବିରୋଧୀ ଲେବର କୋଡ୍ ଯେଉଁଟା ମୋଦି ସରକାର ଏପ୍ରିଲ ମାସରେ ଲାଗୁ କରିବାକୁ ଯାଉଛନ୍ତି, ଶ୍ରମିକମାନଙ୍କ ବିରୁଦ୍ଧରେ, କର୍ମଚାରୀଙ୍କ ବିରୁଦ୍ଧରେ ଏ 4ଟି ଲେବର କୋଡ୍ ଉଦ୍ଦିଷ୍ଟ।
ସରକାର ଦେହରେ ଗୋଟେ ପଇସା ଖର୍ଚ୍ଚ ନାହିଁ। ତ ଆମେ ଦେଖିବା ଯେ ଏଇ ଯୋଉ କୋଡ୍ ଆସିଲା, ଏ କୋଡ୍ ଲାଗୁ ହେଲା ଯଦି ହବ,
ବହୁ ସଂଗ୍ରାମ ଫଳରେ ଶ୍ରମିକମାନେ ଯେଉଁ ଲେବର ଲର ସୁବିଧା ପାଇଥିଲେ, 44ଟି basic labour law, trade union act ଠାରୁ ଆରମ୍ଭ କରି ଗ୍ରାଚୁଇଟି ଆକ୍ଟ, ପେନ୍ସନ୍ ପାଇଁ ବ୍ୟବସ୍ଥା, Payment of Wages Act, Industrial Dispute Act, ଏଇ ଯେଉଁ ଅଧିକାର ପାଇଥିଲେ, ଇଏ ସମସ୍ତ ଆଇନକୁ ଆମାଲଗେଟ୍ କରି 4ଟି ଲେବର କୋଡ୍ ଯେଉଁ ପ୍ରବର୍ତ୍ତନ କରିଛନ୍ତି, ଏଥିରେ ଆଇନର ବ୍ୟବସ୍ଥା କିଛି ନାହିଁ ଏବଂ ମାଲିକମାନଙ୍କ ପାଇଁ ଇଜି ଅଫ୍ ଡୁଇଂ ୱାର୍କ, କେମିତି ମାଲିକମାନେ ସହଜରେ କାମ କରିପାରିବେ, ଶ୍ରମିକମାନଙ୍କର ଅଧିକାର ରହିବ ନାହିଁ, ଶ୍ରମିକମାନେ କ୍ରୀତଦାସ ହେବେ, ସେହି ବ୍ୟବସ୍ଥା ଲାଗୁ କରିବା ପାଇଁ ଏ 4ଟି ଲେବର କୋଡ୍ ପ୍ରବର୍ତ୍ତନ ହେବାକୁ ଯାଉଛି, ଯାହାର ଆମେ ତୀବ୍ର ବିରୋଧ କରୁଛୁ।
ତାହେଲେ ଆମର ଯୋଉ କାଲକାଟାର mines worker ମାନେ, ରାଜଗାଙ୍ଗପୁରର ଡୋଲାମାଇଟ୍ ୱାର୍କର୍ସ ମାନେ, ଆଉ କୋଉଠି ଲାଇମା ଚୂନପଥର ଖଣିର ୱାର୍କର ମାନେ, କୋଉଠି ପାଇକା ଅଫରା ଖଣିର ୱାର୍କର ମାନେ, ଆଙ୍କ ପାଇଁ ଯୋଉ ସେସ୍ ଆଦାୟ ହେଉଥିଲା, ସେ ସେସ୍ ବନ୍ଦ ହେଇଗଲା। ଆମର ମୁଁ ଜାଣିନି ସୁନ୍ଦରଗଡ଼ ଜିଲ୍ଲାରେ ଆମ କମରେଡମାନେ ଯୋଉ ମାଇନ୍ସ ୱାର୍କର୍ସ କେତେ ଦୂର ସଂଗଠିତ କରିଛନ୍ତି। ଏଇଟା ଆମର ବୁଝିବା ଦରକାର ଯେ ଖଣି ଶ୍ରମିକମାନେ, ବିଶେଷ କରି ଲୁହାପଥର ଖଣି ଶ୍ରମିକ, ଡୋଲାମାଇଟ୍ର ଖଣି ଶ୍ରମିକ, ଡୋଲାମାଇଟ୍ ଜାଣିଛନ୍ତି ଆପଣମାନେ, ତା ଦେହରୁ ସିମେଣ୍ଟ ତିଆରି ହୁଏ ଡୋଲାମାଇଟ୍।
ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, CITU ଏବଂ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ, କର୍ମଚାରୀ ସଂଗଠନ ମାନେ ଆନ୍ଦୋଳନ କରିବାର ନିଷ୍ପତ୍ତି କରିଛନ୍ତି। ଆଗାମୀ ମାର୍ଚ୍ଚ 18 ତାରିଖ ଦିନ ଦିଲ୍ଲୀରେ ସର୍ବଭାରତୀୟ କନଭେନସନ୍ ହେବ ଏବଂ ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ହେବାକୁ ଯିବାକୁ ଯାଉଛି।
ତ ସେଠିକାରେ ଯେଉଁମାନେ କାମ କରନ୍ତି, ସେମାନଙ୍କ ଯୋଉ ସେସ୍ ଥିଲା, ସେ ସେସ୍ ସରକାର ତାଙ୍କୁ ଉଚ୍ଛେଦ କରିଦେଲା।
ଏହି ପରିପ୍ରେକ୍ଷୀରେ ଆମେ ଓଡ଼ିଶାର ସମସ୍ତ ଟ୍ରେଡ୍ ୟୁନିୟନ, ସମସ୍ତ ଶ୍ରମିକ କର୍ମଚାରୀକୁ ଆହ୍ୱାନ କରିବୁ, ଲେବର କୋଡ୍ ବିରୁଦ୍ଧରେ, 4ଟି ଲେବର କୋଡ୍ ବିରୁଦ୍ଧରେ ବ୍ୟାପକ ଆନ୍ଦୋଳନ ପାଇଁ, ଐକ୍ୟବଦ୍ଧ ଆନ୍ଦୋଳନ ପାଇଁ ଆଗେଇ ଆସନ୍ତୁ ଏବଂ ମୋଦି ସରକାରର ଶ୍ରମିକ ବିରୋଧୀ କାର୍ଯ୍ୟ ବିରୁଦ୍ଧରେ ସମସ୍ତେ ଏକଜୁଟ ହୁଅନ୍ତୁ।
କଣ୍ଟ୍ରାକ୍ଟର ମାନେ, ଖଣି ମାଲିକ ମାନେ ଆଉ ୱାର୍କର ମାନଙ୍କର ଟଙ୍କା ଦେବେ ନାହିଁ ବୋଲି ତାପରେ
ଏବଂ ସେଥିପାଇଁ ଏହି କନଭେନସନ୍ ଜିଲ୍ଲାରେ, ୟୁନିୟନ ସ୍ତରରେ ଏହି କନଭେନସନ୍ କରି ଆନ୍ଦୋଳନକୁ ଆଗକୁ ନେଇଯିବା ପାଇଁ ଆମେ ଆହ୍ୱାନ କରୁଛୁ।
ବିଡ଼ି ଶ୍ରମିକମାନଙ୍କ ପାଇଁ ଯୋଉ ଆଇନ ଥିଲା 1971ରେ, ବିଡ଼ି ଶ୍ରମିକମାନଙ୍କ ପାଇଁ ଯୋଉ ସେସ୍ ଥିଲା, ଏଇ କୋଡରେ ବିଡ଼ି ଶ୍ରମିକ ପାଇଁ ମଧ୍ୟ ସେ ସେସ୍ ଉଠିଯାଇଛି।
4ଟି ଲେବର କୋଡ୍, ମଜୁରୀ code, social security code, welfare code ଏବଂ ସେଫ୍ଟି କୋଡ୍। ଏ 4ଟି କୋଡ୍ ଯେଉଁଟା, ଏଇଟା 4ଟି କୋଡ୍ 44ଟି ଆଇନ ବଦଳରେ 15ଟି ଆଇନକୁ ଏବଲିଶ କରି ଆଉ 29ଟି ଆଇନରେ ଯେଉଁ ବ୍ୟବସ୍ଥା ଥିଲା ତାକୁ ଏ କୋଡ୍ ଭିତରେ ରଖିଛନ୍ତି।
ସୁତରାଂ ଆଉ ଯୋଉ ପ୍ରଶ୍ନ ମୁଁ ଜାଣିବାକୁ ଆପଣମାନଙ୍କୁ ଚାହୁଁଛି,
ଇଏ ଆଗରୁ ଆଇନକୁ ନ ମାନିଲେ ମାଲିକକୁ ଦଣ୍ଡବିଧାନ ହେଉଥିଲା, ଜେଲ୍ ହେଉଥିଲା, ଜୋରିମାନା ହେଉଥିଲା, ଦଣ୍ଡ ଦିଆଯାଉଥିଲା।
ଗୋଟେ ଆକ୍ସିଡେଣ୍ଟ ଯଦି ହେଇଛି ଗୋଟେ ୱାର୍କରର, ସେ ୱାର୍କରର କ୍ଷତିପୂରଣର ବାର୍ଷିକ ଦରମା କେତେ ଧାର୍ଯ୍ୟ ହେବ, କେଉଁ ଦରମାରେ ଭିତ୍ତି କରାଯିବ?
ଆଜି ଦିନରେ ସେ ବ୍ୟବସ୍ଥାକୁ ଉଠାଇ ଦିଆହେଇଛି। ଶ୍ରମିକମାନଙ୍କ ପାଇଁ ଏ ବ୍ୟବସ୍ଥା ଉଚିତ ନୁହେଁ ବା ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା କରି ନୁହେଁ।
ସିଆଇଟିୟୁ ବାରମ୍ବାର ଦାବି କରିଛି 21,000 ଟଙ୍କା।
ସେଥିପାଇଁ ଏ 4ଟି ଲେବର କୋଡ୍ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି କରିଛୁ।